ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କର ଆସିଯାଇଛି, ଯେଉଁଟାକି ପୁରୀ ଜିଲ୍ଲାରେ ସବୁ ପିଲାମାନେ ଆପ୍ଲାଏ କରିପାରିବେ। ଫ୍ରେଶ୍ ନୋଟିଫିକେସନ୍ ପିଲାମାନେ, 15 ମେ 2025ର। ପିଲାମାନେ ଦେଖନ୍ତୁ, ବହୁତ ବଢ଼ିଆ ସାଲାରୀ ରହିଛି ପିଲାମାନେ ଆପଣମାନଙ୍କର। ଦେଖନ୍ତୁ ପିଲାମାନେ, SEBC, UR, ST, SC ମାନଙ୍କର ଭ୍ୟାକେନ୍ସି ରହିଛି ପିଲାମାନେ। କ'ଣ ଡିଟେଲ୍ସ ରହିଛି ପିଲାମାନେ, ସବୁ ପିଲାମାନେ ଜାଣିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ପିଲାମାନେ ଜାଣିବା। ସିଲାବସ୍ ମଧ୍ୟ ଜାଣିବା ପିଲାମାନେ, କେତେ ମାର୍କର ପରୀକ୍ଷା ହେବ ଏବଂ କ'ଣ କ'ଣ ଆସିବ, ଟାଇପିଂ ଟେଷ୍ଟ ପର୍ ୱାର୍ଡ଼ କେତେ ମିନିଟ୍, ମିନିଟ୍କୁ କେତେ ୱାର୍ଡ଼ ଆପଣମାନଙ୍କର, ସେଇଟା ମଧ୍ୟ ଜାଣିବା ପିଲାମାନେ ଏବଂ କ୍ୱାଲିଫିକେସନ୍ ଦେଖିବା ପିଲାମାନେ। ଦେଖନ୍ତୁ ପିଲାମାନେ, ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ଆପଣମାନଙ୍କର ଆସିଯାଇଛି ପିଲାମାନେ। କଣ୍ଟ୍ରାଚୁଆଲ୍ ଏଇଟା ଲେଖାଯାଇଛି, କିନ୍ତୁ ଆପଣମାନେ ବହୁତ ବଢ଼ିଆ ସାଲାରୀ ପାଇବେ ଏବଂ ଆପଣଙ୍କୁ କିଏ କାଢ଼ି ବି ପାରିବେନି। ମାନେ ନର୍ମାଲି ଆପଣ ସେଠି ଜଏଣ୍ଟ ହେଇକି ରହିବେ। କୋର୍ଟ ତ କୁଆଡ଼େ ହଟୁନି ପିଲାମାନେ ନା, ବୁଝିପାରୁଛନ୍ତି ତ? ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ପିଲାମାନେ ଦେଖନ୍ତୁ, ଆପଣ +3 ପାସ୍ କରିଥିବା ଦରକାର। ରେକଗ୍ନାଇଜ୍ଡ ୟୁନିଭର୍ସିଟି ପିଲାମାନେ, ରେକଗ୍ନାଇଜ୍ଡ ୟୁନିଭର୍ସିଟି କଥା ମୁଁ କହିଦେଉଛି ପିଲାମାନେ। ରେକଗ୍ନାଇଜ୍ଡ ୟୁନିଭର୍ସିଟିର ଅର୍ଥ ହେଉଛି ଯେଉଁ ୟୁନିଭର୍ସିଟି ସରକାରଙ୍କର ସ୍ୱୀକୃତିପ୍ରାପ୍ତ ହୋଇଥିବ, ସରକାରଙ୍କ ଦ୍ୱାରା ସିଏ ମାନେ ତାର UGC granted ହେଇଥିବ ତାକୁ ପିଲାମାନେ। ଯେଉଁ UGCର ଫୁଲ୍ ଫର୍ମ ହେଉଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ସେ ଗ୍ରାଣ୍ଟ ହେଇଥିବ ପିଲାମାନେ। ଏବଂ ପିଲାମାନେ କ'ଣ ହେଇଥିବ ନା ସେ ସରକାରଙ୍କର ଯେଉଁ ଆମର ରେଜିଷ୍ଟ୍ରେସନ୍ ବା ତାଙ୍କର ଏଗ୍ରିମେଣ୍ଟ ତାଙ୍କ ଦ୍ୱାରା ୟୁନିଭର୍ସିଟି ଆଉ ସରକାର, Government of Odisha Higher Education ଡିପାର୍ଟମେଣ୍ଟର ହେଇଥିବ। ସେମିତି ପିଲାମାନେ, ଯେମିତି ହେଇଗଲା ଉତ୍କଳ ୟୁନିଭର୍ସିଟି, ଆହୁରି ପିଲାମାନେ ବହୁତ ସାରା ୟୁନିଭର୍ସିଟି ଅଛି। ଏଇଠି ପିଲାମାନେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ କଥା ଲେଖିଛି, computer application from a recognized institute। Institute ମାନେ ରେକଗ୍ନାଇଜ୍ଡ ହେଇଥିବା ଦରକାର। ତା ଅର୍ଥ ସେଇ ଇନଷ୍ଟିଚ୍ୟୁଟ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଯାଉଥିବା ଦରକାର ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଣ୍ଡରରେ ଟାଇଅପ୍ ହୋଇଥିବା ଯେକୌଣସି ୟୁନିଭର୍ସିଟିରେ, UGC verified ୟୁନିଭର୍ସିଟିରେ ହେଇଥିବା ଦରକାର ପିଲାମାନେ। ସେଥିପାଇଁ ପିଲାମାନେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ପ୍ରାଇଭେଟ୍ ସାର୍ଟିଫିକେଟ୍ ଯେଉଁ ଅଛି ପିଲାମାନେ, ସେଇଟା ରେକଗ୍ନାଇଜ୍ଡ ଗଭର୍ଣ୍ଣମେଣ୍ଟ ପିଲାମାନେ ନୁହଁ କି ନ ନୁହଁ, ସେଇଟା ଆପଣ ଯାଇକି ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ପଚାରିବେ। ତା ଅର୍ଥ ଇନଷ୍ଟିଚ୍ୟୁଟ୍ରେ ପିଲାମାନେ ସୋସାଇଟି ରେଜିଷ୍ଟ୍ରେସନ୍ କରୁଛନ୍ତି। ସୋସାଇଟି ରେଜିଷ୍ଟ୍ରେସନ୍ ଯେଉଁ କରୁଛନ୍ତି ପିଲାମାନେ, ସୋସାଇଟି ରେଜିଷ୍ଟ୍ରେସନ୍ ଯେକୌଣସି ଲୋକ ବି କରିପାରିବ। ମାନେ ଆପଣ କ୍ଲବ୍ ଘର କଲେ କି ଆପଣ ବାହାଘର ଭୋଜି ମଣ୍ଡପ କଲେ କି ଆପଣମାନଙ୍କର ଗୋଟେ ଦୋକାନ କଲେ, ଆପଣ ସୋସାଇଟି ରେଜିଷ୍ଟ୍ରେସନ୍, ତା ଅର୍ଥ ସେଇଟା କଲେ ଲିଗାଲ ବୋଲି ଆପଣ ପ୍ରମାଣ ଦେଉଛନ୍ତି ସରକାରଙ୍କୁ। ତା ଅର୍ଥ ସରକାର ସେଇଟାକୁ ଶିକ୍ଷାଗତ ଯୋଗ୍ୟତା ଦେଉନାହାନ୍ତି ପିଲାମାନେ, କେବଳ ସେଇଟା ସରକାରଙ୍କ ତତ୍ତ୍ୱାବଧାନରେ ରହିଲା। ତା ମାନେ ସେଇଟା ଶିକ୍ଷାଗତ ଯୋଗ୍ୟତା ନୁହଁ। ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ମାନେ ଏଠି ଦେଖନ୍ତୁ, ରେକଗ୍ନାଇଜ୍ଡ ୟୁନିଭର୍ସିଟି, ତା ଅର୍ଥ ଇଏ ଶିକ୍ଷାଗତ ଯୋଗ୍ୟତା ଦେଉଛି। ରେକଗ୍ନାଇଜ୍ଡ ଇନଷ୍ଟିଚ୍ୟୁଟ୍ ମାନେ ସରକାର ତାକୁ ଶିକ୍ଷାଗତ ଯୋଗ୍ୟତା ମାନେ ସ୍ୱୀକୃତିପ୍ରାପ୍ତ କରାଉଛନ୍ତି। ସେଥିପାଇଁ ଆପଣମାନେ ଗୋଟେ ସରକାରୀ ଇନଷ୍ଟିଚ୍ୟୁଟ୍ରୁ କ'ଣ କରନ୍ତୁ ନା କମ୍ପ୍ୟୁଟର ସାର୍ଟିଫିକେଟ୍ଟି କରିଥିବା ଦରକାର ପିଲାମାନେ। ଆଉ ଗୋଟେ ସେକେଣ୍ଡ ପିଲାମାନେ, ଆପଣଙ୍କୁ ମୁଁ ପ୍ରୁଫ୍ ଦେଇଦେଉଛି। ଦେଖନ୍ତୁ ପିଲାମାନେ, ଇଏ ହେଉଛି ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଚାହିଁଲେ ଅଫିସିଆଲ ଟେଲିଗ୍ରାମରେ ଜଏନ୍ କରିପାରିବେ। ଏବଂ ପିଲାମାନେ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ କରିବାକୁ ଚାହୁଁଛନ୍ତି ପିଲାମାନେ, ବୁଝିପାରୁଛନ୍ତି ତ? ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ୟୁନିଭର୍ସିଟି ଅଣ୍ଡରରେ ପିଲାମାନେ କରିବାକୁ ଯାଉଛନ୍ତି। ଦେଖନ୍ତୁ ପିଲାମାନେ, ଏଠି ପିଲା ଆଡ଼ମିସନ୍ କରିଛନ୍ତି ପିଲାମାନେ, ପିଲାଙ୍କ ସହିତ ଚାଟ୍ କରାଯାଉଛି ପିଲାମାନେ। ଏଠି ଆଡ଼ମିସନ୍ କରିଛନ୍ତି ପିଲାମାନେ। ଦେଖନ୍ତୁ, ଏଠି ପିଲାମାନେ ପେମେଣ୍ଟ ବି କରିଛନ୍ତି ପିଲାମାନେ। ଦେଖାଇ ଦେବାକୁ ଚାହୁଁଛି, କାଲି ଗୋଟେ ପିଲା ଏଠି ପେମେଣ୍ଟ କରିଛି, ଆଜି ଗୋଟେ ପିଲା ଆଡ଼ମିସନ୍ କରିଛି। ବହୁତ ସାରା ପିଲା ଆମର OSAIT admission କରୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ପିଲାମାନେ। ଆପଣମାନେ ପ୍ରୁଫ୍ ଦେଖିପାରିବେ ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ। ସମ୍ବଲପୁର ୟୁନିଭର୍ସିଟିର UGC verified university ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ତାର ଟାଇ ଅପ୍ ହେଇଛି ଏବଂ ସେଇଟା ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ପ୍ରାପ୍ତ ପିଲାମାନେ। ଦେଖନ୍ତୁ, ଏଠି ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ରେଜଲ୍ଟ ଆପଣ କେମିତି ଚେକ୍ କରିବେ OSUO ମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରେ ପିଲାମାନେ। ଦେଖନ୍ତୁ, ଏଠି ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ମିଳିବ। ସେଥିପାଇଁ ପିଲାମାନେ, ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ଏଠୁ ମାନେ କରିବାକୁ ଚାହୁଁଛନ୍ତି ପିଲାମାନେ, କ'ଣ ନା ଆପଣ କୋର୍ସ କରିବାକୁ ଚାହୁଁଛନ୍ତି, ସେଥିପାଇଁ ପିଲାମାନେ ଆପଣ ଆମ ସହିତ ଜଏନ୍ ହେଇପାରିବେ OSAIT, ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ OSAIT। ଏବଂ ସେଟା କରିଦେଲେ ପିଲାମାନେ ଆପଣ କ'ଣ ନା ସବୁ ଜାଗାରେ ଆପଣ ଏଲିଜିବୁଲ୍ ହେଇପାରିବେ ଏବଂ ସେଇଟା ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟି ଅଣ୍ଡରରେ ଯାଉଛି ଏବଂ ସେଇଟା ଶିକ୍ଷାଗତ ମାନ୍ୟତା ମଧ୍ୟ ୟୁନିଭର୍ସିଟି ପ୍ରାପ୍ତ ହେଇଛି ସରକାରଙ୍କ ଅଧୀନରେ। ପିଲାମାନେ ଜାଣିପାରିଲେ? ସେଥିପାଇଁ କାଇଣ୍ଡଲି ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ ଇମେଲ୍ ID ପିଲାମାନେ ଟେଲିଗ୍ରାମରେ ଆପଣମାନଙ୍କୁ ମୁଁ ଦେଇଦେଇଛି ଏବଂ ଆଉ ଥରେ ମଧ୍ୟ ମୋ ଇମେଲ୍ ID ଆପଣମାନଙ୍କୁ ମୁଁ କହିଦେଉଛି ପିଲାମାନେ। ଇମେଲ୍ ID ଦେଖନ୍ତୁ, ଏଠି ସ୍କ୍ରିନସଟ୍ ମାରିଦେବେ ପିଲାମାନେ। ଲେଖାଯାଇଛି ଏଠି କ'ଣ ଦେଖନ୍ତୁ, ଏଠି ଇମେଲ୍ ID ଲେଖାଯାଇଛି missionସରକାରୀନୋକରିhelpdesk@gmail.com। Email ଆଇଡ଼ିରେ ମୋତେ ଇମେଲ୍ କଲେ ମୁଁ ଆପଣଙ୍କୁ ମୋ ୟୁଜର୍ ନେମ୍ ଦେଇଦେବି, ଆପଣ ଡାଇରେକ୍ଟ ମୋ ସହିତ କଥା ହେଇପାରିବେ କଲ୍ରେ ପିଲାମାନେ। ଓକେ ପିଲାମାନେ, ଏଠି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ DCA pass କରିଥିବା ଦରକାର, ଆପଣମାନଙ୍କର ଏଜ୍ 18ରୁ 32 ହେଇଥିବା ଦରକାର ପିଲାମାନେ। ଦେଖନ୍ତୁ, ଆଉ ବାକି ସବୁଗୁଡ଼ାକ ରହିଲା ପିଲାମାନେ। ଜୁନିୟର ଟାଇପିଷ୍ଟ ପାଇଁ ଆପଣମାନଙ୍କର ୱାର୍ଡ଼ ଦେଖନ୍ତୁ କେତେ ହେଇଥିବା ଦରକାର, ୱାର୍ଡ଼ ପର୍ ମିନିଟ୍ ଏଠି ଆପଣଙ୍କର ହେଇଥିବା ଦରକାର ପିଲାମାନେ। ଆପଣମାନଙ୍କର ସିଲାବସ୍ କ'ଣ ରହୁଛି ପିଲାମାନେ ଦେଖିଦିଅନ୍ତୁ। ଏଠି ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ପିଲାମାନେ ରହିଛି, କମ୍ପ୍ୟୁଟର ବି ରହିଛି, ଭାଇବା ଭୋସ୍ 45 ରହିଛି ପିଲାମାନେ।
ଦେଖନ୍ତୁ, ଏଠି ଆଉ junior typist stenographer grade 3 ପାଇଁ ଏଠି ରହିଛି ଇଂଲିଶ କ୍ୱାଲିଫାଇଂ ଇନ୍ ନେଚର 102 ଘଣ୍ଟାରେ ପିଲାମାନେ। ସର୍ଟ ହ୍ୟାଣ୍ଡ ଟାଇପିଂ ଏଠି ଦେଇଛି ଦେଖନ୍ତୁ 50, ସର୍ଟ ହ୍ୟାଣ୍ଡ 5, ଆଉ ଗୋଟେ ଟାଇପ୍ ରାଇଟିଂ ଏତିକି 10 ମିନିଟ୍, 10 ମିନିଟ୍। ପିଲାମାନେ ଦେଖନ୍ତୁ, ଆପଣ ଭାଇବା ସେଠି 35 ମାର୍କ ରହିଛି ପିଲାମାନେ। ପିଲାମାନେ ଦେଖିପାରୁଛନ୍ତି ଆପଣ, ଏଠି ଦେଖନ୍ତୁ ବହୁତ ସାରା ରହିଛି। ମୁଁ ଆପଣଙ୍କୁ ସାଲାରିଡ୍ ଅମିନ ପାଇଁ ମଧ୍ୟ ଏଠି ଦେଖନ୍ତୁ ପିଲାମାନେ, ତାର କ୍ୱାଲିଫିକେସନ୍ ଦେଇଦେଇଛି ପିଲାମାନେ ଏବଂ ସିଲାବସ୍ ମଧ୍ୟ ଆପଣମାନଙ୍କୁ ଏଠି ଦେଇଦେଇଛି। ମୁଁ ଟେଲିଗ୍ରାମରେ ମୋର ଏଇଟା ନୋଟିଫିକେସନ୍ଟି ସେୟାର କରିଦେବି। ଆପଣମାନେ ଯାଇକି କ'ଣ କରିବେ ନା, ଆପଣମାନେ ଯାଇକି ପିଲାମାନେ ସେଠି ଜଏନ୍ ହେଇଯିବେ। ଦେଖନ୍ତୁ ପିଲାମାନେ, ଏଠି କ'ଣ ଲେଖା ହେଇଛି? ପୁଣି ଥରେ ଲେଖା ହେଇଛି ଦେଖନ୍ତୁ ପିଲାମାନେ ଏଠି ରେକଗ୍ନାଇଜ୍ଡ ୟୁନିଭର୍ସିଟି। ସେଥିପାଇଁ ପିଲାମାନେ, ଯଦି ଆପଣ କରିନାହାନ୍ତି ଏବେ ପିଲାମାନେ କମ୍ପ୍ୟୁଟର ସାର୍ଟିଫିକେଟ୍, କାଇଣ୍ଡଲି ପିଲାମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମକୁ ମେସେଜ୍ କରି ଆମ କରିଦିଅନ୍ତୁ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍। ଆମ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ପିଲାମାନେ ଯାଉଛି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ। ଆପଣ ପୂର୍ବ ମୋର ୟୁଟ୍ୟୁବ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ଯଦି କୌଣସି ଡାଉଟ୍ ଅଛି, ମୁଁ ପ୍ରୁଫ୍ ସହିତ ଦେଇଛି ପିଲାମାନେ, କେମିତି ପିଲାମାନେ ରିଜେକ୍ଟ ହେଉଛନ୍ତି ପିଲାମାନେ ଇଣ୍ଟରଭ୍ୟୁ ମାନଙ୍କରେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମାନଙ୍କରେ। Thank you, love you. ଆଜିର ଥିଲା ଏଇଟା ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବେ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯିବେ ଏଇ ନୋଟିଫିକେସନ୍ଟି ପାଇବା ପାଇଁ। Thank you, love you.